କିରାଣ୍ଡୁଲ ବିଶାଖାପାଟନମ ଟ୍ରେନ୍ରେ ଜୟପୁର RPF staff ସହିତ ମିଶିକି ଆମ GRP staff ଆମେ ସେ ଟ୍ରେନ୍ ଭିତରେ ପେଟ୍ରୋଲିଂ କରି କରି ଆସୁଥିଲୁ। ଟ୍ରେନ୍ ଏଇ ଯେଉଁ ଏନ୍ଡି ଗଞ୍ଜେଇ ଚାଲାଣ ବାବଦରେ ଚେକିଂ କରୁଥିଲୁ। ଏଇ ସମୟରେ ଗୋଟେ ପ୍ୟାସେଞ୍ଜର ଆମର ଜେନେରାଲ ବଗିରେ ତିନିଟା ଲେଡ଼ିଜ୍ ମିଳିଲା, ଯେଉଁମାନେ ତାଙ୍କ ପାଖରେ ତାଙ୍କ କୋଳରେ ଧରିଥିଲେ ତିନିଟା ବ୍ୟାଗ୍। ଆମକୁ ଦେଖିକି ସେ ଉଠିକି ବାଥରୁମ୍ ପଟକୁ ଯିବାକୁ ଚେଷ୍ଟା କଲାରୁ ଆମର ସନ୍ଦେହ ହେଲା। ସନ୍ଦେହ ହେବାରୁ ଆମେ ତାଙ୍କୁ ସେଇଠୁ ଅଟକେଇକି ତାଙ୍କୁ ଚେକିଂ କଲୁ। ଟ୍ରେନ୍ଟା ସେତେବେଳେ ପହଞ୍ଚା ପହଞ୍ଚି ହେଉଥାଏ ଆମର କୋରାପୁଟକୁ। ଚେକ୍ କଲାବେଳକୁ ତାଙ୍କ ବ୍ୟାଗରୁ ଗଞ୍ଜେଇ ମିଳିଲା। ତ ସେମାନେ କହିଲେ ହଁ, ସେଟା ଆରାଉଣ୍ଡ 30 କେଜି ଅଛି ବୋଲି ସେମାନେ କହୁଛନ୍ତି।
କେତେ କେଜି?
30 କେଜି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲା ପରେ ତାଙ୍କ ସାମ୍ନାରେ ଓଜନ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି ପ୍ରକୃତରେ କେଜି, କିନ୍ତୁ 30 କେଜି। ମହିଳାମାନଙ୍କୁ ବିବାହିତ, ତିନି ଜଣ ଯାକ ବିବାହିତ, ସମସ୍ତେ ଦିଲ୍ଲୀ ବାସିନ୍ଦା।
ବିବାହିତ?
ଏମାନେ ବିଶାଖାପାଟନମ ଏଇ ଟ୍ରେନ୍ରେ ଯାଇଥାନ୍ତେ, ବିଶାଖାପାଟନମରୁ ପୁଣି ଦିଲ୍ଲୀକୁ ଯାଇଥାନ୍ତେ।
ବୟସ?
ନା, ବୟସ ଆରାଉଣ୍ଡ ସମସ୍ତଙ୍କର ଅଛି ସେ 25ରୁ 30 ଭିତରେ। ତାଙ୍କର ଆଧାର ଏଜ୍ ପର୍ ଆଧାର କାର୍ଡ଼।
କେଉଁଠୁ ନେଇଥାନ୍ତେ କୁଆଡ଼େ?
ଜୟପୁର। ସେ ଦିଲ୍ଲୀ ଯାଇଥାନ୍ତେ ଭାୟା ବିଶାଖାପାଟନମ। ସେ ତ ନିଜେ ବିକିବେ ବୋଲି କହୁଥିଲେ।
କାହାଠୁ ଆଣିଲେ?
ସେ ଭିତରୁ ଜଣେ କନଫେସ୍ କରୁଛି ଯେ ସେ ତା ଘରେ ବି ଆଗରୁ କ'ଣ ବିକା ବିକି କରେ ଆଣିକି ବୋଲି, କିନ୍ତୁ କୋରାପୁଟରୁ ଆସିବାଟା ପ୍ରଥମ ବୋଲି କହୁଛନ୍ତି।
ହୁଁ।
During later on investigation better ଜଣାପଡ଼ିବ ସେଇଟା।